ଝାରସୁଗୁଡ଼ାରେ ବିଜେଡି ରିପିଟ୍, ବାପାଙ୍କ ରେକର୍ଡକୁ କାଟିଲେ ଝିଅ। 98ରେ ଅଟକିଥିଲେ ନବ, ଲକ୍ଷେ ଟପିଲେ ଦୀପାଳି। ବିଜେଡି ବିଜେପିର ବଢ଼ିଲା, କଂଗ୍ରେସ ସଫା ହୋଇଗଲା। ସରିଲା ଗଣତି, ଆସିଲା ଫଳାଫଳ। ବିଜେପି ଓ କଂଗ୍ରେସକୁ ପଛରେ ପକାଇ ଝାରସୁଗୁଡ଼ା ଗଡ଼ ଦଖଲ କରିବାରେ ପୁଣି ସଫଳ ହେଲା ବିଜେଡି। ହେଲେ ସବୁଠାରୁ ବଡ଼ କଥା ହେଉଛି, ବାପା ନବ ଦାସଙ୍କ ବିଜୟ ରେକର୍ଡକୁ ଅତିକ୍ରମ କରିଛନ୍ତି ଝିଅ ଦୀପାଳି ଦାସ। 2019 ନିର୍ବାଚନରେ ସ୍ୱର୍ଗତ ନବ ଦାସଙ୍କୁ ମିଳିଥିଲା 98,620 ଖଣ୍ଡ ଭୋଟ, ଯାହାର ପ୍ରତିଶତ ଥିଲା 55.97। ହେଲେ ଦୀପାଳିଙ୍କୁ ଉପନିର୍ବାଚନରେ ମିଳିଛି 1,07,198 ଖଣ୍ଡ ଭୋଟ, ଅର୍ଥାତ୍ ବାପାଙ୍କୁ ମିଳିଥିବା ଭୋଟରୁ ପାଖାପାଖି 5%ରୁ ଅଧିକ ପାଇଛନ୍ତି ଦୀପାଳି ଦାସ। ଅନ୍ୟପଟେ ବିଜେପି 58,477 ଖଣ୍ଡ ଭୋଟ ପାଇ ପରାଜୟ ହୋଇଛି ସତ, ହେଲେ 2019 ତୁଳନାରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ 3.2%ରୁ ଅଧିକ ଭୋଟ ମିଳିଛି। 2019ରେ ବିଜେପି ପ୍ରାର୍ଥୀ ଦିନେଶ କୁମାର ଜୈନଙ୍କୁ 52,921 ଖଣ୍ଡ ଭୋଟ ମିଳିଥିଲା। କଂଗ୍ରେସ କଥା ତ ନ କହିବା ଭଲ, କାରଣ କଂଗ୍ରେସ 2019 ନିର୍ବାଚନରେ ଯେତିକି ଭୋଟ ପାଇଥିଲା ସେତିକି ମଧ୍ୟ ଆଣିପାରିଲା ନାହିଁ, ମାତ୍ର 4,496ରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। 2019ରେ କଂଗ୍ରେସ 18,823 ଖଣ୍ଡ ଭୋଟ ପାଇଥିବା ବେଳେ ତାର ପ୍ରତିଶତ ଥିଲା 10.68%। ହେଲେ ଏବେ ଏହାର ପ୍ରତିଶତ 8.5%କୁ ଖସିଛି। 24 ସାଧାରଣ ନିର୍ବାଚନକୁ ଆଉ ବର୍ଷେ ଥିବା ବେଳେ ଝାରସୁଗୁଡ଼ା ଉପନିର୍ବାଚନ ସବୁ ଦଳ ପାଇଁ ଥିଲା ଟ୍ରାଏଲ୍ ରନ୍। ହେଲେ ଝାରସୁଗୁଡ଼ାରେ ପୁଣି ଥରେ ବିଜେଡି ବାଜିମାତ କରି ସେଲିବ୍ରେସନ କରୁଛି। ସେଇଠି ବିଜେପି ଏବଂ କଂଗ୍ରେସ ଶିବିରରେ ଛାଇ ଯାଇଛି ଯେମିତି ନୀରବତା। Bureau report, Odisha Reporter.